ଅଲେଖ ମହିମା ଆଶ୍ରମ ପ୍ରତିଷ୍ଠା ଦିବସ ପାଳିତ। ପବିତ୍ର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କଟକ ବିଡ଼ାନାସୀର ଅଲେଖ ମହିମା ଆଶ୍ରମର ପ୍ରତିଷ୍ଠା ଦିବସ ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଲେଖ ମହିମା ସମାଜର ସଭାପତି ବ୍ରହ୍ମାବଧୂତ ଶୁକଦେବ ବାବା ସଭାପତିତ୍ୱ କରିଥିବା ବେଳେ ଅଲେଖ ମହିମା ସମାଜର ସମ୍ପାଦକ ବ୍ରହ୍ମାବଧୂତ ନିତ୍ୟାନନ୍ଦ ବାବା, ଅବଧୂତ ଚିତ୍ତ ବାବା, ଅବଧୂତ ପ୍ରମୋଦ ବାବା ଆଶୀର୍ବଚନ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ରୂପେ ସାଧୁ ଅନ୍ତର୍ଯାମୀ ଦାସ, ପ୍ରବକ୍ତା ରୂପେ ସାଧୁ ଅନାମଚରଣ ଦାସ ଉପସ୍ଥିତ ରହି ସଭା ମଣ୍ଡନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଧୁ ଚିଦାନନ୍ଦ ଦାସ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସାଧୁ ଗଦାଧର ଦାସ ଧର୍ମ ମହାସଭା ପରିଚାଳନା କରିଥିଲେ। ସତ୍ୟାନନ୍ଦ ସ୍ୱାଇଁ ଏବଂ ଗୋପାଳଚନ୍ଦ୍ର ମିଶ୍ର ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ଦିଗରେ ମହିମା ଧର୍ମର ଭୂମିକାକୁ ପ୍ରଣିପାତ କରିଥିଲେ। ଅବଶେଷରେ ଟୁକୁନା ସେନାପତି ସମସ୍ତ ଭକ୍ତମାନଙ୍କ କୁଶଳାର୍ଥେ ନାମଧ୍ୱନି ହେବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ମହିମା ଧର୍ମ ହେଉଛି ପ୍ରାଚୀନ ସନାତନ ଧର୍ମ। ସେଇ ସନାତନ ଧର୍ମର ଆଜି ଏକ ଯଜ୍ଞ ଘୃତାହୁତି ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି। ମହିମା ଧର୍ମ ସମାଜର ସାଧୁସନ୍ଥମାନେ ଆସିଛନ୍ତି। ମହିମା ଧର୍ମର ପରିଚାଳକ, ସମ୍ପାଦକ, ସହସମ୍ପାଦକ, ଅନ୍ୟାନ୍ୟ ପରିଚାଳକ ସାଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି। ଜଣେ ଭକ୍ତ ଏଠାରେ ଏହି କାର୍ଯ୍ୟକ୍ରମ କରିଛନ୍ତି, ବିଜୟ ବାବୁ। ତାଙ୍କରି ଉଦ୍ୟମରେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ମହିମା ଧର୍ମ ହେଉଛି ତ୍ୟାଗପୂତର ଧର୍ମ। ସଂସାର ବିଷୟ ବାସନା, ଭୋଗ ବାସନା ପରିତ୍ୟାଗ କରି ପ୍ରଭୁଙ୍କ ପାଖରେ ସମର୍ପଣ ହେବା ଏହାର ହେଉଛି ମୂଳ ଲକ୍ଷ୍ୟ, ଯେଉଁଟା ଗୀତଶାସ୍ତ୍ର ମୂଳାଧାର। ଯାହାଙ୍କ ସତ୍ତା ଏଇ ମନୁଷ୍ୟ ଭିତରେ ରହିଛି, ତାଙ୍କ ସତ୍ତା ବଳରେ ମନୁଷ୍ୟ ମାନବ ସହିତ ବଞ୍ଚି ରହିଛି, ତାହା ହିଁ ହେଉଛି ଧର୍ମ।
ମୋ ନାଁ ହେଉଛି ସାଧୁ ଗଦାଧର ଦାସ। ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କର ମୁଁ ହେଉଛି ଶିଷ୍ୟ। ସମସ୍ତେ ଜାଣିଛେ, ଓଡ଼ିଶାବାସୀ ଜାଣିଛେ, ଭାରତବାସୀ ଜାଣିଛେ, ବିଶ୍ୱର ବି ଅନେକ ଦେଶର ଲୋକମାନେ ଜାଣନ୍ତି ଯେଉଁ ଭୀମ ଭୋଇଙ୍କର ଯେଉଁ ପ୍ରାଣୀଙ୍କ ଆରତ ଅବିକା ଗାଇଲେ ବାବୁ, ଏଇଟା ହେଉଛି ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ। ସମସ୍ତ ବିଶ୍ୱବାସୀଙ୍କୁ ସାଧୁସନ୍ଥମାନେ, ମହିମା ଧର୍ମାବଲମ୍ବୀମାନେ, ଗୃହସ୍ଥ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ସେମାନେ ନିଜର ତପସ୍ୟାକୁ ସମସ୍ତଙ୍କୁ ଅନୁଦାନ କରିଛନ୍ତି ଆଉ ସମସ୍ତେ ଯେମିତି ମଙ୍ଗଳରେ ରହିବେ ସମସ୍ତେ। ତେଣୁକରି ଆଜି ଏ ସ୍ଥାନରେ ପ୍ରଭୁଙ୍କର ଅସୀମ କୃପାରେ ଆଉ ଏ ଅଞ୍ଚଳବାସୀଙ୍କର ସହଯୋଗରେ ଏଇ ଯେଉଁ ଆଶ୍ରମ ପ୍ରତିଷ୍ଠିତ ହେଇଛି ସତ୍ୟମହିମା ଧର୍ମଧାମ ସମାଜର ସାଧୁସନ୍ଥମାନଙ୍କ ଦ୍ୱାରା, ବାବା ମହୋଦୟମାନଙ୍କ ଦ୍ୱାରା, ଯେ ଏଇ ଯେଉଁ ଅଲେଖ ବ୍ରହ୍ମଧ୍ୱନି ଜାଗ୍ରତ କରାଯାଇଛି, ଅଖଣ୍ଡ ବ୍ରହ୍ମଜ୍ୟୋତି ଜାଗ୍ରତ କରାଯାଇଛି, ଅଲେଖ ବ୍ରହ୍ମଧ୍ୱନି ଦ୍ୱାରା ତ୍ରିତାପ ଶାନ୍ତି ଆମେ ପାଇପାରିବା ଆଉ ଅଖଣ୍ଡ ବ୍ରହ୍ମଜ୍ୟୋତି ଦ୍ୱାରା ସମସ୍ତେ ଆମେମାନେ ଆତ୍ମମୈତ୍ରୀତା ଭାବ ଲାଭ କରିପାରିବା। ଆମ ହୃଦୟରେ ଯେଉଁ ବିଭିନ୍ନ ପ୍ରକାରର କଳ୍ମଷ ଭାବନା ଅଛି, ଖରାପ ଭାବନା ଅଛି, ଦମ୍ଭ, ଅଭିମାନ, ଛେଦବାଦ, ଏସବୁ ଦୂର ହେଇଯିବ। ଆଉ ତୃତୀୟରେ ବର୍ତ୍ତମାନ ଯେଉଁ ଅଧ୍ୟାତ୍ମ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ଅଧ୍ୟାତ୍ମ ଶାସ୍ତ୍ର ଦ୍ୱାରା, ଅନେକ ପ୍ରକାରର ଅଧ୍ୟାତ୍ମ ଶାସ୍ତ୍ର ଦ୍ୱାରା ଆମେ ମନୁଷ୍ୟର ମାନବତା ଜ୍ଞାନକୁ ଆମେ ପ୍ରାପ୍ତ କରିପାରିବା, ମାନବତା ଜ୍ଞାନକୁ ଜାଣିପାରିବା। ସମସ୍ତେ ସମସ୍ତଙ୍କ ସହିତ ମିଳିମିଶିକିରି ଆତ୍ମମୈତ୍ରୀତା ଭାବରେ ରହିପାରିଲେ ଆମ ସମାଜ ଠିକ୍ ରହିବ, ଆମର ମନୁଷ୍ୟ ଜୀବନ ମଧ୍ୟ ଠିକ୍ ରହିବ। ଆମେମାନେ ଏହି ଶିକ୍ଷା ଲାଭ କରିପାରିବା।
ତ ବ୍ରହ୍ମାନନ୍ଦ ବାବାଙ୍କ ଆଶୀର୍ବାଦରୁ ଆଜି ମୁଁ ଏ ତିଥିରେ ଅନୁପ୍ରାଣିତ ହୋଇଅଛି। ତେଣୁକରି ମୋ ଜୀବନରେ ଲକ୍ଷ୍ୟ ରଖିଛି ସମିତିଙ୍କର ସ୍ନେହ ଶ୍ରଦ୍ଧା, ସମିତିଙ୍କର ମଙ୍ଗଳ ପାଇଁ ଆମେ ସବୁଦିନ ଏଇ ତିଥିରେ ଆଶ୍ରିତ ହୋଇଅଛୁ। ସମିତି ସବୁବେଳେ ଆମେ ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରେ, ସନ୍ଧ୍ୟା ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଡାକୁ ଯେ ଜଗତ ଭଗତ ଉଦ୍ଧାର ହେଉ।
ଯେଉଁଠାରେ ଏ କାର୍ଯ୍ୟକ୍ରମ ପରିପ୍ରକାଶ ହୁଏ, ସେ ଅଞ୍ଚଳ ବୈକୁଣ୍ଠପୁର ହୋଇଯାଏ। ତାର କାରଣ ମହିମା ଅଲେଖ, ଇଏ ଅଲେଖ ଧର୍ମ, ଇଏ ନିରାକାର ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ସମାଜର କଲ୍ୟାଣ ପାଇଁ ସବୁବେଳେ ମହିମା ଅଲେଖ ସାଧୁସନ୍ଥମାନେ ସବୁବେଳେ ଚିନ୍ତିତ, ସମାଜର ପ୍ରାଣୀ କିଭଳି ଶାନ୍ତି ଏବଂ ରୋଗମୁକ୍ତ ହେଇ ସମାଜରେ ମଙ୍ଗଳ କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ଏହା ହିଁ କାମନା। ସେ ମହିମାଙ୍କ ଗାଦି ସହିତ ସମ୍ପୃକ୍ତି ରହି ଏ ଅଞ୍ଚଳରେ ତାଙ୍କ ନିଜସ୍ୱ ଜମିରେ ସେ ଖଣ୍ଡେ ମହିମା ଟୁଙ୍ଗି ନିର୍ମାଣ କରି ଆଜି ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଆମର ମହିମା ଗାଦିକି ଉତ୍ସର୍ଗୀକୃତ କରିଛନ୍ତି। ଯେହେତୁ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଏ ଅଞ୍ଚଳରେ ସମସ୍ତେ ଆଶୀର୍ବାଦ ପାଆନ୍ତୁ, ମହିମା ଅଲେଖକୁ ବିଶ୍ୱାସ ରଖି ସାରା ସଂସାର ଜଗତ ଉଦ୍ଧାର ହେଉ।
କଟକରୁ ଲୋଚନ କୁମାର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।